ଏଇ ଆମ ଛୋଟ ସଂସାର, ଏଠି ନ ଲାଗୁ କାହା ନଜର। କହିଦେ ତ, ଗୀତଟା ଗା ତ। କିସ ଗାଇନି? ଗୁନଗୁନ ନା କୁମକୁମ ଦେଖିବୁ? କୁମକୁମ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ ଉପରେ ମୁଁ ବହୁତ ଭଲ ଅଛି। ଏଇ ଜଷ୍ଟ ପୂଜାଟା ଶେଷ କରିକି ମୋବାଇଲଟା ଧରିନେଲି। ମୁଁ ନା ଆଗେ ଭିଡ଼ିଓଟା ଷ୍ଟାର୍ଟ କରି। ଦେଖନ୍ତୁ, ପ୍ରବଳ ବର୍ଷା, ବାଲେଶ୍ୱରରେ ପ୍ରବଳ ବର୍ଷା। ମୁଁ ଟିକେ ବାହାରକୁ ବାହାରି ଆସିଥିଲି, ଟିକେ ଛାଡ଼ିଥିଲା। ମୁଁ ଭିଡ଼ିଓଟା ଏଇ ଷ୍ଟାର୍ଟ କରିବି। ଦେଖନ୍ତୁ, ପୁରା ବର୍ଷା ହେଉଛି ଆଉ ରାସ୍ତାଘାଟ ଦେଖନ୍ତୁ, ପୁରା ପାଣି। ରାତି ସାରା ଘ ଘ ବର୍ଷା। ତ ବର୍ଷା ଦିନ ଆଉ ସନ୍ଧ୍ୟା ମୋତେ ଭାରି କଷ୍ଟ, ଭାରି କଷ୍ଟ, ମାନେ ମନ ଖରାପ ଲାଗେ ବେଶୀ, ଏକା ଏକା ମନେ ହୁଏ ବେଶୀ। ତ ଯାହା ବି ହଉ, ଠାକୁରଙ୍କ କୃପାରୁ ରହିବା ପାଇଁ ତ ହେବ। ତ ଘର ପୁରା ନିସ୍ତବ୍ଧ। ଆଜି ଗୁନଗୁନ ସ୍କୁଲ ଯିବନି। ଦେଖନ୍ତୁ କେମିତି ବସିଛି। ଏଇ ସମୟଟାରେ ସେ ଗାଧେଇ ପଡ଼େ। 8:30 ଟାଇମ୍ ହେଇଗଲାଣି। ତ ମୁଁ ସ୍ଥିର କରିନେଇଛି, କାହିଁକିନା ମେସେଜ୍ ଆସିଥିଲା ମୋବାଇଲର ଯେ ବର୍ଷା ବହୁତ ହେବ। ତେଣୁ ମୁଁ କୌଣସି ମତେ ମୋ ଛୁଆକୁ ଛାଡ଼ିପାରିବି ନାହିଁ ଏମିତି ବର୍ଷାରେ, କାଳେ ବର୍ଷା ହେବ, ମୁଁ ଯାଇପାରିବିନି ଆଣିତେ। ତେଣୁ ସବୁଟା ଭାବିକି ଭାବି ନେଇଛି ଆଜି ଯେ ଆଜି ଯାହା ବି ହଉ ଗୁନଗୁନ ସ୍କୁଲ ଯିବ ନାହିଁ। ତେଣୁ ମୋତେ ଟିକେ ରିଲାକ୍ସ। 8:30 ବାଜିଲା, ଏବେ ଜଷ୍ଟ ପୂଜା ଶେଷ କଲି। ତ ରୂପାଲି ବି ବସିଛି। କେହି ଆମର ଟିଫିନ୍ ଖାଇନାହାନ୍ତି, କ'ଣ ଖାଇବେ କ'ଣ ନାହିଁ। କିନ୍ତୁ ମୁଁ ମାଛବାଲାକୁ ଅପେକ୍ଷା କରିଛି, କାଳେ ଯଦି ମାଛବାଲା ଆସିବ ରଖିବି, ନହେଲେ ମୋ ଦଶା ଖରାପ। ଆଜି ଦିନଟା ମୋର ପୁରା ବେକାର ଯିବ। ଛୁଆମାନଙ୍କର ଯଥା କଥା କି ଚଳିଗଲେ ମୋର ଟିକେ ହୁଏନି। ଆଇଁଷ ବାର ଟିକେ ଇଚ୍ଛା ହୁଏ ଖାଇବା ପାଇଁ, ତ ନ ମିଳିଲେ କିଛି କରିବା ନାହିଁ, ସିଧା ମାନେ ଆଳୁ ଚଟଣି ଭାତ ଖାଇବା ପାଇଁ ହେବ। ପରିବା ବି ସେମିତି କିଛି ନାହିଁ, ଅଛି ଯେ କିନ୍ତୁ ଠିକ୍ ତରକାରୀ ଜାଣେନି କ'ଣ କରିବି। ମୁଁ ତ ସ୍ଥିର ବି କରିନାହିଁ, ଅପେକ୍ଷା କରିଛି। କିନ୍ତୁ ରାସ୍ତାକୁ ଚାହିଁଛି। ମାଛବାଲା ଜଣେ ଅଛନ୍ତି ଯିଏ ଆସିକି ରେଗୁଲାର ମୋତେ ଡାକ ପକାନ୍ତି, ନିଏ କି ନ ନିଏ। ଆଉ ପରିବାବାଲା ବି ସେମିତି ରହିଛନ୍ତି, ସେ ଜାଣିଛନ୍ତି ଯେ ମୁଁ ଟିକେ ମୋ ଝିଅ କଥା, ଝିଅ ବିଷୟରେ ଜାଣନ୍ତି, ସେଥିପାଇଁ ଆସିକି ଟିକେ ଡାକ ପକାଇ ଦେଇଯାଆନ୍ତି। ତ ଅପେକ୍ଷା କରିଛି। ବର୍ଷା ଯୋଗୁଁ ଟିକେ ଲେଟ୍ ହେଇଗଲାଣି। ଏଇ ସମୟରେ ମାଛବାଲା ଆସିଯିବା କଥା, ଆସିନାହିଁ। ତ ଚାଲନ୍ତୁ ଦେଖିବା। ମନ ଭିତରେ ଟେନସନ୍ ନେଇକି ଦିନଟା ଆରମ୍ଭ କରିଛି, କାହିଁକିନା ମାଛବାଲା ଆସିଲେ ମାଛ ରଖିଲେ ଭଲ ହୁଅନ୍ତା, ଗୋଟେ ତରକାରୀ ହେଲେ ଆମର ଦିନ ରାତିର ଖାଇଦିଅନ୍ତେ। ସେଇଟା ଭାବିକି ଅପେକ୍ଷା କରିଛି। ନହେଲେ ଅଣ୍ଡା ହେବ କି କ'ଣ ହେବ। ଅଣ୍ଡା ସାନ ଝିଅ ଭଲ ଖାଇବା ପାଇଁ ବାହାରେନି, ମୋର ବି ଅଣ୍ଡା ହଜମ ହୁଏନି, ସେଥିପାଇଁ ଭାବେ ଯେ ଅଣ୍ଡାଟା କରେନି। ତ ଦେଖିବା କ'ଣ ହେଉଛି। ତ ଏଇ ସୁନ୍ଦର ଦିନରେ ଆପଣମାନେ ପୁଣି ମୋ ସାଥିରେ ରୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର କଥା, ବହୁତ ମାନେ ସୁନ୍ଦର ଭାବରେ ଦିନଟିକୁ ଆଗେଇ ନେବା। ଚାଲନ୍ତୁ, ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ।
ତ ଫାଇନାଲି ମାଛବାଲାକୁ ଅପେକ୍ଷା କରିଥିଲି, ସେ ଅପେକ୍ଷାରେ ମୋର ଶେଷ ହେଲା। ତ ମାଛବାଲା ଟିକେ ବର୍ଷା ପାଗ ତ ଟିକେ ଡେରି କରିକି ଆସିଲା ଆଉ ସେ ମୋତେ ଚିଙ୍ଗୁଡ଼ି ମାଛ ଦେଖାଉଛି। ଦେଖନ୍ତୁ, ମୁଁ ଦେଖୁଛି ସବୁ ମାଛ, ମୋର ଅନ୍ୟ କିଛି ମାଛ ପସନ୍ଦ ହେଉନି। ବହୁତ ବଡ଼ ବଡ଼ ମାଛ, ଯେଉଁଟାକି ଆମର ଦରକାର ହେବନି। ଆମର 3-4 ଜଣ ଫ୍ୟାମିଲିର ଲୋକ, ଏତେ ମାଛ ନେଇକି କ'ଣ କରିବି? ତ ଗୁନଗୁନ ଟିକେ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ଭଲ ପାଏ, ତ ମୁଁ ମନେ ମନେ ସେଇ ମାଛ ହିଁ ରଖିବି ଭାବି ନେଇଛି। କିନ୍ତୁ ମାଛବାଲା ସବୁ ପ୍ରକାର ମାଛ ଦେଖାଉଛି, ତ ମୁଁ ଟିକେ ତାକୁ ବାର୍ଗେନିଂ କରେ। ସବୁ ଜିନିଷ ମୁଁ ମାର୍କେଟରେ ହେଉ କି ଘରେ, ଯେଠି ବି ଘର ପାଖକୁ ବି କୌଣସି ଜିନିଷ ଆସିଲେ ମୁଁ ବାର୍ଗେନିଂ କରତେ ବେଶୀ ଇଏ କରେ। ତ ଯାହା ବି ହଉ, ମାଛବାଲା ଆସିଲା, ମୁଁ ସେ ଚିଙ୍ଗୁଡ଼ି ମାଛ ନେବି, କିନ୍ତୁ ସିଏ ମୋତେ ବଡ଼ ବଡ଼ ସବୁ ମାଛ ଦେଖାଉଛି। ତା ହିସାବରେ ସିଏ ତାର ବିଜନେସ୍ କରିବ, ସିଏ 10ଟା ମାଛ ଦେଖେଇବ ଯେ ଏଟା ନିଅ ଦିଦି, ସେଟା ନିଅ, କିନ୍ତୁ ମୁଁ ଚିଙ୍ଗୁଡ଼ି ମାଛ ହିଁ ନେଉଛି। ତ ଅଧିକିଲେ ଚିଙ୍ଗୁଡ଼ି ମାଛ ନେଲେ ଆମର ସମସ୍ତଙ୍କର ଦିନ ରାତିର କରିକି ହେଇଯିବ। ତ ଯାହା ବି ହଉ, ଭଲ ଲାଗିଲା ଯେ ମାଛବାଲାକୁ ଅପେକ୍ଷା କରିଥିଲି, ସିଏ ଆସିକି ପହଞ୍ଚିଗଲା। ତ ମୁଁ ନେଇ ନେଉଛି ଅଧିକିଲେ ଚିଙ୍ଗୁଡ଼ି ମାଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେ ମାଛ ନେଇ ନେଉଛି। ଆଉ ଏଗୁଡ଼ା ହେଉଛି ନଈ ଚିଙ୍ଗୁଡ଼ି, ସମୁଦ୍ର ମାଛ ନୁହେଁ, କାହିଁକିନା ସମୁଦ୍ର ମାଛ ଆମର ଖାଇକି ହଜମ ହୁଏନି। ପ୍ରାୟ ଆମେ ସମୁଦ୍ର ମାଛ ରଖେନି, ବହୁତ କମ୍। ତ ନେଇ ନେଉଛି ଚିଙ୍ଗୁଡ଼ି ମାଛ।
ତ ଫ୍ରେଣ୍ଡସ୍, ଟାଇମ୍ ତ ହେଇଗଲାଣି 9:10 ହେଇଗଲାଣି। ବଡ଼ ଚିନ୍ତାରୁ ଗୋଟେ ମୁକ୍ତ ହେଇଗଲି, କାହିଁକିନା ଚିଙ୍ଗୁଡ଼ି ମାଛ ଟିକେ ରଖିନେଲି। ଯାହାହେଲେ ଟିକେ ରଖିଲେ ଭଲ, ଗୋଟେ ତରକାରୀ ହେଲେ ଆମର ହେଇଯିବ। ତ ସେ ଚିଙ୍ଗୁଡ଼ି ମାଛ ଦେଇକି, ମାନେ ପୋଟଳ ଆଳୁ ଦେଇକି ଚିଙ୍ଗୁଡ଼ି ମାଛ ରାନ୍ଧିବି। ଆଉ ଏଇଟା ଟିକେ ଫାଳେ ମାନେ ବୋଇତାଳୁ ଥିଲା, ବୋଇତାଳୁ ଆଳୁ ଭାଜିଦେବି। ତ ମାନେ ଚିଙ୍ଗୁଡ଼ି ମାଛ ତ ଅଛି, ମାନେ ଆଉ ଗୁନଗୁନର କିଛି ଟେନସନ୍ ନାହିଁ। ବସିଯାଇଛି ସକାଳେ ମ୍ୟାଗି ଖାଇବା ପାଇଁ। ରୂପାଲି ମୁଁ ଟିଫିନ୍ ଖାଇସାରିଛୁ, କୁମକୁମ କିନ୍ତୁ ଏବେ ଶୋଇଛି। ତ ମାନେ ରିଲାକ୍ସ ନାହିଁ ଯେତେ ମାନେ ଝିଅ ସ୍କୁଲ ନ ଗଲେ ବି ରିଲାକ୍ସ ନାହିଁ, କାହିଁକିନା ସିଏ ଶୋଇଛି ମାନେ ସେଇ ଶୋଇବା ଭିତରେ ମୋତେ ରୋଷେଇ କରିନେଲେ ଭଲ। ପୁଣି ସିଲେଇ ବି ରହିଛି। ତେଣୁ ମୁଁ ପରିବା ଗୁଡ଼ା ଆଗେ କାଟି ନେଇକି ତାପରେ ମାଛଟା ବ୍ୟବସ୍ଥା କରିବା ପାଇଁ ହେବ। ତ ଆଗେ ପରିବା ଗୁଡ଼ା କାଟି ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି।
11:30 ହେଇଗଲାଣି। ବହୁତ କିଛି ଦେଖେଇବି ବୋଲି ଭାବିଥିଲି, ରୋଷେଇ ଟିକେ ଦେଖେଇବି, କିନ୍ତୁ ଜାଣିଥିବେ କୁମକୁମ ଏମିତି ପ୍ରୋବ୍ଲେମ୍ କରେ, ବେଳେବେଳେ ଏମିତି ଦୁର୍ଘଟଣା ଘଟିଯାଏ। ତ ସେଇଭଳିଆ ଗୋଟେ ଛୋଟିଆ ଏମିତି ପ୍ରୋବ୍ଲେମ୍ ହେଇଗଲା, ଯାହାଫଳରେ କି ମୁଁ ଆଉ ଭିଡ଼ିଓ ଦେଖିପାରିଲିନି। ଏତେ ପର୍ଯ୍ୟନ୍ତ ବି ମୋର ଛାତି ଧଡ଼ ଧଡ଼ କରୁଛି। ଏଇ ଯେ ଦେଖନ୍ତୁ, ତଥାପି ମୁଁ ରୋଷେଇ ଦେଖେଇ ଦେଉଛି। ରାନ୍ଧିଛି ପୋଟଳ ଚିଙ୍ଗୁଡ଼ି, ଆଉ ଏପଟେ ବୋଇତାଳୁ ଆଉ ଆଳୁ ଟିକେ ଭାଜିଛି। ତ ଆଜି ଦୁଇଟା ରୋଷେଇ ମୁଁ କହିବି ବେଙ୍ଗଲୀ ରୋଷେଇ। ତ ଭାବିଥିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି, କିନ୍ତୁ ହେଲାନି। ସାୟଦ ଠାକୁର ଚାହାନ୍ତିନି ସେୟାର କରିବା ପାଇଁ। ଏବେ ବି ମୋର ମାନେ ଛାତି ଧଡ଼ପଡ଼ ଧଡ଼ପଡ଼ ହେଉଛି। ଏଇ ଯେ ଗାଧେଇ ସାରିଛି। ମୁଁ ଯେତେବେଳେ ରୋଷେଇ କରିବା ପାଇଁ ଗଲି, ମାନେ ପୋଟଳ ତରକାରୀଟା ଯେତେବେଳେ ରାନ୍ଧୁଥିଲି, ସେତେବେଳେ ସେ ବାଥରୁମ୍ରେ ବସିଥିଲା। ଆଉ ଏତେ ବଦମାସ, ଏବେ ଏମିତି ସବୁ ଶିଖିଗଲାଣି। ସେ ବାଲ୍ଟି ଟାଣିବା, ଏ ଟାଣିବା ଭିତରେ ବାଥରୁମ୍ରୁ ଥରେ, ମାନେ କମୋଡ଼ ଲାଟ୍ରିନ୍ରୁ ଥରେ ଖସି ପଡ଼ିଲା। ତ ଏତେ ବଡ଼ ହେଲାଣି ଯେହେତୁ, ମୋର ବି ଛାତି ଧଡ଼ପଡ଼ ହେଉଛି। ତ ସେଇ ଯେ ଉଠେଇକି ପୁଣି ଆଉ ଥରେ ମୋ ଦେହ ବି ମାନେ କେମିତି ଗୋଟେ ହେଉଛି, ଭଲ ଲାଗୁନି। ଟିକେ ବସି ପଡ଼ିଥିଲି, ତାପରେ ଭିଡ଼ିଓଟା ଷ୍ଟାର୍ଟ କଲି। ଭଲ ଲାଗିଲାନି, ସେୟାର ବି ତ କରିପାରିଲିନି। ତ ଯାହା ବି ହଉ, ଭଉଣୀମାନେ ମୋର ବୁଝିପାରୁଥିବେ। ଗାଧେଇ ସାରିଛି, ମାନେ ଗୋଟେ ବଦମାସ ହେଇଗଲାଣି, ଛୁଟପୁଟିଆ ହେଇଛି ଯେ 2 ବର୍ଷ ଛୁଆ ଯେମିତି, ମାନେ ଏଟା ଟାଣିବା, ସେଟା ଟାଣିବା, ସେଟା ଟାଣିବା, ସେମିତି କରେ। କହିଲା କର କାନ୍ଦ ମାରୁଛୁ, ମା କହିଦେଲା କହିଦେଲା, ସବୁ ଦିଗରେ ବଦମାସି ଆରମ୍ଭ କରିଛି। ଆଜିକାଲି କିଛି କଥା ଶୁଣୁନି ଆଉ ବହୁତ ବଦମାସ ହେଇଛି। କହିଲା କାଞ୍ଚୁ ଉଁ ଉଁ, ସେଇଟା ବୁଝିପାରୁଛୁ କିଏ କିସ କହିଲା, ଆଉ ଯେଟା କରିବୁନି ସେଟା ବୁଝିପାରୁନି। ହେଁ, ମୁଁ ସେ ରୋଷେଇ କରିବା ଆରମ୍ଭ କରିବା ଟାଇମ୍ଟାରେ ହିଁ ସେ ଉଠି ପଡ଼ିଥିଲା, ତେଣୁ ଆଉ ଭିଡ଼ିଓ ବି କରିପାରିଲିନି। ଏଇସବୁ ତ ଦୁର୍ଘଟଣା ଘଟେଇଲା। ଏମିତି ବହୁତ ଥର ପଡ଼ିକି ସେ ବାଥରୁମ୍ରେ ମୁଣ୍ଡ ତାର ଫାଟି ଯାଇଛି, ବହୁତ ତାର ଚିହ୍ନ ରହିଛି, ମୁଣ୍ଡରେ ସବୁ ଫାଟି ଯାଇଛି। କିନ୍ତୁ ତା ପାଇଁ ବହୁତ କିଛି ବ୍ୟବସ୍ଥା ବି କରାହେଇଛି, ମାନେ ଆସ୍ତେ ଆସ୍ତେ ଧୀରେ ଧୀରେ। ମୁଁ ତ ସବୁ କାମଟା ମୁଁ ସବୁବେଳେ କୁହେ, ତ ଧୀରେ ଧୀରେ ସବୁ କିଛି ବ୍ୟବସ୍ଥା କରାହେଇଛି। ପାଇଖାନା ବାଥରୁମ୍ଟା ଆମର ଟିକେ ସମାନ କରାହେଇଛି। ଆଗରୁ ବାଥରୁମ୍ରେ ପାଇଖାନାଟା ବହୁତ ଉଚ୍ଚାରେ ଥିଲା, ସେଥିପାଇଁ ସେ ଖସି ପଡ଼ୁଥିଲା, ଯେତେବେଳେ ମୁଣ୍ଡ ଫାଟି ଯାଉଥିଲା। କିନ୍ତୁ ଏବେ ପୁରା ସମାନ ସମାନ କରିଛି, ପଡ଼ିଲେ ବି ତାର ମୁଣ୍ଡ କିଛି ହେବନି, ତ ସେଇ ବ୍ୟବସ୍ଥା କରିଛି। ଆଉ ବହୁତ ଜିନିଷ ସିଏ ମୋ ଘରେ ଭାଙ୍ଗି ରଖିଛି। ଟିଭି ଗୋଟେ, ବଡ଼ ଟିଭି ଗୋଟେ ଭାଙ୍ଗି ଦେଇଛି, ଯେଉଁଟାକି ହାଇଦ୍ରାବାଦରୁ ଆମେ ଆଣିଥିଲେ। ସେଟାକୁ ସବୁବେଳେ ତାର ଟାଣିକି ସେଟାକୁ ଖରାପ କରିଦେଇଛି। ବହୁତ କିଛି ଜିନିଷ ସେ ନଷ୍ଟ କରିଦେଇଛି ଆମ ଘରେ। ତ ସେଇଭଳିଆ ନେଇକି ବି ତା ବାପା ମୋତେ କେବେ କିଛି ବିରକ୍ତି ହୁଅନ୍ତିନି, ଯେ ଜାଣିଛନ୍ତି ଯେ ଝିଅ ସେମିତି, ଆମକୁ ସେମିତି ଆଡ଼ଜଷ୍ଟ କରିତେ ହେବ। କଳ ଭାଙ୍ଗି ଦେଇଛି, ବାଥରୁମ୍ର ସେ ବକ୍ସ ବି ମାନେ ଭାଙ୍ଗି ଦେଇଛି। ଏବେ ପୁଣି ନୂଆ ବସିଛି, କିନ୍ତୁ ବହୁତ ଥର ସେ ସେମିତି କରେ। ତ ଯାହା ବି ହଉ, ସବୁ ଜିନିଷ ସାକ୍ରିଫାଇସ୍ କରିଦେବ। ଆଉ ଆଜି ବି ସ୍କୁଲର ମେସେଜ୍ ଆସିଛି, ସ୍କୁଲ ଛୁଟି ଅଛି। ତେଣୁ ଗୁନଗୁନ ତ ସ୍କୁଲ ଯାଇନି। କ'ଣ କରୁଛି ଦେଖେଇ ଦେଉଛି। ଗୁନଗୁନ ଏଇ ଯେ ଗାଧେଇ ସାରିକି ଖଟରେ ଗଡ଼ୁଛି, ଦେଖେଇ ଦଉଛି। ଏଇ ଯେ ପାଠ ପଢ଼ି ସାରିଛି ଅବଶ୍ୟ, ସେଥିପାଇଁ ଆଉ ଟେନସନ୍ ନାହିଁ। ତ ବାହାରେ ବସିଛି କୁମକୁମ, ସେଥିପାଇଁ ଟିକେ ଘର ଭିତରେ କଥା ହେଇଯାଉଛି। ତ ମୋର ଭଉଣୀମାନେ ଯେମାନେ ବହୁତ ମାନେ କାଲିକାର ଭିଡ଼ିଓ ଦେଖିକି ବହୁତ ଭଲ ଭଲ ମେସେଜ୍ ଦେଇଛନ୍ତି, ତାଙ୍କମାନଙ୍କୁ ପ୍ରଥମେ ବହୁତ ଧନ୍ୟବାଦ। ଆଉ ରଶ୍ମି ମା, ଯେ ରଶ୍ମି ମିଶ୍ର, ଯେ ମା ବୋଲି ତାଙ୍କୁ ସମ୍ବୋଧନ କରେ, କାହିଁକି ଜାଣେନି, ସେ କମେଣ୍ଟ ଦେଲା ପରେ ମୋ ଝିଅ ପାଠ ପଢ଼ୁଥିଲା, ମୋ ଆଖିରୁ ଧାର ଧାର ଲୁହ ଗଡ଼ିଯାଏ। ମୁଁ ଜାଣେନି ତାଙ୍କ ସାଙ୍ଗରେ ମୋର କି କନେକ୍ସନ୍ ଅଛି, ତଥାପି ମୋତେ ବହୁତ କାନ୍ଦ ଲାଗେ, ତାଙ୍କ ମାନେ ଗୋଟେ ଅନ୍ତରକୁ ଛୁଇଁଯାଏ। ଅର୍ପିତା ମହାପାତ୍ର ଭଉଣୀ, ସିଏ ମୁଁ ପୁରୀ ଯିବା ଶୁଣିବା ମାତ୍ରେ ହିଁ ସିଏ କହିଦେଇଛନ୍ତି ଯେ ଆମର ସେଠି ଘରେ ଅଛି, ଯଦି କହିବେ ବ୍ୟବସ୍ଥା କରିବି। ଭଉଣୀ, ମୁଁ ଏତେ ଜଲ୍ଦି ବାହାରୁନି, ବହୁତ କିଛି ଚିନ୍ତା କରିକି କୁମକୁମ ପାଇଁ ମୋତେ ସବୁ ଜିନିଷ ପ୍ରିପେୟାର କରିତେ ହେବ। କିନ୍ତୁ 100% ସିଓର ଆମେ ପୁରୀ ଯିବୁ ନିଶ୍ଚିତ। ଭଗବାନଙ୍କର ଡୋରି ଲାଗୁ, ଠାକୁରଙ୍କର, ଜଗନ୍ନାଥ ଠାକୁର ଆମକୁ ଡାକନ୍ତୁ, କୁମକୁମକୁ ନେଇକି ମୁଁ ଯିବି ବୋଲି ବହୁତ ମନ ମାନିଛି। ତ ଠାକୁରଙ୍କର ଆଶୀର୍ବାଦ ଏତିକି ଆପଣ କହିଦେଲେ ମୋ ପାଇଁ ଯଥେଷ୍ଟ, ଅର୍ପିତା ମହାପାତ୍ର ଭଉଣୀ। ଆଉ ଜଣେ ମୋର ଫେସବୁକ୍ ଫ୍ରେଣ୍ଡ ରଶ୍ମି ମିଶ୍ର, ରଶ୍ମିତା ମିଶ୍ର, ତାଙ୍କ କଥା ଟିକେ ରଖିବି ଏଇ ଭିଡ଼ିଓରେ, କାହିଁକିନା ମୁଁ 3 ଦିନ ହେଲାଣି ତାଙ୍କ କଥା ଭାବିକି ମୁଁ କାନ୍ଦି ଯାଉଛି, ବହୁତ କଷ୍ଟ ହେଉଛି। ତ କୁମକୁମ କେରମ କରୁଛି, କୁମକୁମ ପାଖରେ ବସିକି କଥା କହିବି, ତାଙ୍କରି କଥା କହିଦେଉଛି ଟିକେ, କାହିଁକିନା ସେ ଭଉଣୀ ଜଣକ ବହୁତ କାନ୍ଦୁଛନ୍ତି, ବହୁତ କାନ୍ଦୁଛନ୍ତି। ସେ ତାଙ୍କର ଗୋଟେ ଏମିତି ଛୁଆ ରହିଛି, ସନୁ ଆଉ ତାଙ୍କ ପୁଅ, ସାନ ପୁଅ ହେଉଛି କାହ୍ନୁ। ତେଣୁ ତାଙ୍କ ହଜବେଣ୍ଡ ସାଙ୍ଗରେ ତାଙ୍କର ମାନେ କ'ଣ ଡିଷ୍ଟର୍ବାନ୍ସ ହେଇଛି ଜାଣେନି। ସେ ରାଉରକେଲାରେ ତାଙ୍କ ବଡ଼ ପୁଅକୁ, ଯେଟାକି କୁମକୁମ ଭଳିଆ ଗୋଟେ ଛୁଆ, ଛୋଟ ସିଏ, 2 ବର୍ଷ ନା 3 ବର୍ଷ, ସେଟା 3 ବର୍ଷ ବୋଧେ, ତାଙ୍କୁ ନେଇକି ସିଏ ପଳେଇ ଯାଇଛନ୍ତି ରାଉରକେଲା। କୌଣସି ଆଡ୍ରେସ୍ ତାଙ୍କୁ ଦେଇନାହାନ୍ତି। ସିଏ ରହିଛନ୍ତି ଭଦ୍ରକରେ। ବହୁତ କାନ୍ଦୁଛନ୍ତି ତାଙ୍କ ଛୁଆ ପାଇଁ। ତାଙ୍କୁ ଯଦି ସେ ଭିଡ଼ିଓ କେହି ଦେଖୁଥିବେ, ତାଙ୍କର କେହି ରିଲେଟିଭ୍ ଦେଖୁଥିବେ, ନିଶ୍ଚିତ କେବେ ମା ପାଖରୁ ତାଙ୍କ ପୁଅକୁ ଛଡ଼ାନ୍ତୁନି। ଆପଣମାନଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଛି ସେ କଥା ଆମେ କହିପାରିବିନି, କି କ'ଣ ଆଗକୁ କ'ଣ ଭିତରେ କଥା ବି ମୁଁ ଜାଣେନି। କିନ୍ତୁ ଗୋଟେ ମା ପାଖରୁ କଦାପି ଏମିତି ଛୁଆକୁ ଛଡ଼େଇ ନିଅନ୍ତୁନି। ତାଙ୍କୁ ଟିକେ ଦେଖିବାର ସୁଯୋଗ। ସେ ଝୁରୁଛନ୍ତି ତାଙ୍କ ଛୁଆ କେମିତି ଅଛି କେମିତି ନାହିଁ କହିକି ସବୁବେଳେ କାନ୍ଦୁଛନ୍ତି। କାରଣ ମୁଁ ଜାଣେ ଏଇ ଛୁଆ ପ୍ରତି ମୋର କେତେ ଦରଦ। ସମସ୍ତେ କହନ୍ତି ମୋତେ, ଏବେ ବି କହନ୍ତି ଯେ ତୋ ସାନ ଝିଅକୁ ତୁ ଭଲ ପାଉନି ବେଶୀ। ସାନ ଝିଅକୁ ମୁଁ ଷ୍ଟ୍ରଙ୍ଗ କରିବା ପାଇଁ ଚାହେଁ ଯେ ସିଏ ସବୁ କିଛି କରିପାରୁଛି, କିନ୍ତୁ ବଡ଼ ତ କରିପାରୁନି ନା। ସେତିକି ଭଲ ପାଇବା ମୋର ତା ପ୍ରତି ରହିଛି। ତେଣୁ ସେଇ ମା ପାଖରୁ ସେଇ ଛୁଆକୁ ଦୂରେଇ ନିଅନ୍ତୁନି। ଆପଣମାନଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଛି ଭିତରେ ତା ସମାଧାନ କରନ୍ତୁ। ଟିକେ ଆଡ୍ରେସ୍ ଦେଲେ ସେ ନିଶ୍ଚିତ ତାଙ୍କ ପୁଅକୁ ଦେଖିବା ପାଇଁ ଯିବେ। ରାଉରକେଲାରେ ରହିଛନ୍ତି ସିଏ, ଦୀପକ ମିଶ୍ର। ତେଣୁ ଯଦି ମୋ ଭିଡ଼ିଓ କେଠି ନା କେଠି କିଏ ଦେଖୁଛନ୍ତି, ଯଦି ତାଙ୍କର ଆଡ୍ରେସ୍ ଜାଣିଛନ୍ତି ଜଣେଇବେ। ତାଙ୍କ ମାଆକୁ କମ୍ ସେ କମ୍ ତାଙ୍କ ପୁଅକୁ ଦେଖାନ୍ତୁ, ମୋର ଏତିକି ରିକ୍ୱେଷ୍ଟ। ତେଣୁ ସେ ମୋତେ ବହୁତ ଭଲ ଲାଗୁନି। 3 ଦିନ ହେଲାଣି ମୁଁ ବହୁତ କାନ୍ଦୁଛି ତାଙ୍କ କଥା ଭାବିକି, ମୋତେ କଷ୍ଟ ହେଉଛି, ଜାଣେନି। ଆଉ ଏଇ ଯେ ଦେଖନ୍ତୁ ଟ୍ରେକ୍ ଟ୍ରେକ୍। ଆଶା କରୁଛି ମୋର କଥାଟା ରଖିବେ ବୋଲି ଯଦି କେହି ଦେଖୁଥିବେ। ତ ରୋଷେଇ ତ ଶେଷ ହେଇଗଲା। ତାକୁ କୁମକୁମକୁ ବହିକି ଆକ୍ଚୁଆଲି ମୋର ଛାତି ପିଞ୍ଜରା ହାଡ଼ ସବୁ ବଥା କରୁଛି। ଆଉ ଥରେ ଡବଲ ଟେକା, ପୁଣି ତାକୁ ଆଣିକି ଖୋଇବା ପର୍ଯ୍ୟନ୍ତ ମୋତେ ଭୀଷଣ କଷ୍ଟ ହୁଏ। ତ ସେଇ କଷ୍ଟ ସମୟ ଏବେ ସରିଲା। ତ କରିବା ପାଇଁ ତ ହେବ, କିଛି କୁହାର ନାହିଁ, ଏସବୁ ଜିନିଷ ଚାଲିବ ସାରା ଜୀବନ। ତ ରୋଷେଇ ତ ସରିଛି, ଗୁନଗୁନ ଖେଳୁଛି, କୁମକୁମ ଖାଇସାରିଛି, ତାକୁ ଖୋଇ ଦେଇଛି। ନ ଖୋଇଲେ ସିଏ ଏବେ ରୋଷେଇ କରିବା ନା ମୋତେ କଥା କହିବା ପାଇଁ ଦେବନି, ସିଲେଇ କରିବା ପାଇଁ ଦେବନି। ସିଲେଇ ବି କାମ ଅଛି, ଆଉ ରେଷ୍ଟ ନେବାର ନାହିଁ। କି କି ଯେ ହେଁ ଦେଖନ୍ତୁ କେତେ ଚାହୁଁଛୁ ମୋ କୁମକୁମ, କୁମକୁମ ବୁଲୁ ବୁଲୁ যাব, ବୁଲୁ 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 যাবি, ବୁଲୁ ବୁଲୁ যাবি। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଛି ସମୟ ସିଲେଇ କରିବି, ତାପରେ ପୁଣି ଟିକେ କଥା ହେବି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଆମର ଲଞ୍ଚ ଟାଇମ୍। ଦେଖନ୍ତୁ, ଆମେ ସମସ୍ତେ ବସିଯାଇଛେ। ମୋ ଥାଳି ବି ସେଇଠି ରହିଛି। ରୂପାଲି, ଗୁନଗୁନ ଆଉ ଦିଦି ସମସ୍ତେ ବସିଯାଇଛନ୍ତି। ଆଉ ଏପଟର କୁମକୁମ ଟିକେ ଦେଖେଇ ଦେଉଛି। କୁମକୁମ ଦେଖୁଛି ଟିଭି। ଲାଇଟ୍ଟା ମୁଁ ଦେଇଦେଉଛି। ଏଇ ଦେଖନ୍ତୁ, ହସୁଛି ଦମେ, ଖାଇସାରିଛି, ସେ ବି ଖୁସି ଅଛି। ତ ଆମେ ସବୁ ଖାଇନେଇ ଏପଟେ ଟିଭି ଚାଲିଛି ଦେଖନ୍ତୁ। ତ ତା କାନରେ ପୁରା ଗୀତ ଦରକାର ସବୁ ସମୟ। ସେ ଖାଇସାରିଛି ମାନେ ଗୀତ ଦେଖିବ। ତ ଚାଲନ୍ତୁ ଆମେ ସବୁ ଖାଇନେଇ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୁନଗୁନ ଖାଇସାରିଛି। ଆଜି ତ ଛୁଟି ଅଛି, ପଢ଼ି ଦେଇଥିଲା ଟିକେ, ଆଉ ଏବେ ତ ପାଠ ପଢ଼ିବନି। ଦେଖନ୍ତୁ କେମିତି କଣ୍ଢେଇ ନେଇକି, କଣ୍ଢେଇମାନଙ୍କୁ ନେଇକି ସେ ବହୁତ ଖେଳେ, ସେମାନଙ୍କ ସାଙ୍ଗରେ କଥା କୁହେ, ତାର କ'ଣ କ'ଣ ଯେ କରେ ମୁଁ କହିପାରିବିନି। ସେମାନଙ୍କ ସାଙ୍ଗରେ ସେ କଥା କହିଯାଏ। ତ ମୋତେ ବି ଦେଖିକି ଟିକେ ଖୁସି ଲାଗେ, ସେଥିପାଇଁ ଆଜି ତାର ଏଇ ଭିଡ଼ିଓଟା ରଖିଦେଲି। ତାର ଅନେକ କଣ୍ଢେଇ, ମାନେ ମୁଁ କହିପାରିବିନି। ସେ ଯେତେବେଳେ ତା ବାପା ଆସନ୍ତି ସେତେବେଳେ ସେ କଣ୍ଢେଇ ଡିମାଣ୍ଡ କରେ। ତ ଏପଟେ ଦିଦି ବି ବସିଛି। ତ ଗୁନଗୁନ ଏବେ ଖେଳି ନେଉଛି, ମୁଁ ଯାଉଛି ସିଲେଇ କରିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସମୟ ବହୁତ ହେଇଗଲାଣି, 5ଟା ବାଜିଗଲାଣି। ତ ମୋର ଏଇ ସିଲେଇ ସରିଲା। ଯେଗୁଡ଼ା ଯେଗୁଡ଼ା ସବୁ ସିଲେଇ ସରିଛି, ତ ସେଗୁଡ଼ା ମୁଁ ସବୁ ଚଉତି ଦେଉଛି, କାହିଁକିନା ସେ ଯିଏ ବି ଆସିବେ ନେବା ପାଇଁ, ଦେବା ପାଇଁ ମୋତେ ସୁବିଧା ହେବ। କାମ ଗୁଡ଼ା ବହୁତ ଗୁଛେଇ ନେଉଛି। ଆଉ ସେପଟେ କୁମକୁମ ଟିଭି ଦେଖୁଛି, ହସୁଛି। ତ ଚାଲନ୍ତୁ ତାକୁ ବି ଦେଖିବା। ମୋର କାମ ସରିଲା। ଆକ୍ଚୁଆଲି ବହୁତ ପେସେନ୍ସର କାମ କରିବା ପାଇଁ ହୁଏ, ନହେଲେ ସିଲେଇ କାମ କରିହେବନି। ତ ଯାହା ବି ହଉ, କାମ ସରିଲା, ସିଲେଇ କାମ, ଟିକେ ରିଲାକ୍ସ ଲାଗୁଛି। ତ ଯିବା ବର୍ତ୍ତମାନ କୁମକୁମ ପାଖକୁ, କୁମକୁମ ସାଙ୍ଗରେ ଟିକେ କଥା କହିକି ଭିଡ଼ିଓଟା ଏଣ୍ଡ କରିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଟାଇମ୍ ହେଇଗଲାଣି 5ଟା। ଦେଖିଲେ ତ ସିଲେଇ କରି କରି ପୁରା ଥକି ଗଲିଣି। ଆକ୍ଚୁଆଲି ମୁଣ୍ଡ ମୋର ଘୁରେଇଲାଣି, ଆହୁରି ସିଲେଇ ବାକି ଅଛି। ଖିଟିରିମିଟିରିଆ କାମ ସିଲେଇ ତ ଜାଣିଥିବେ, ପେସେନ୍ସ ଯାହାର ନ ରହିବ ସେ କାମ କରିପାରିବନି। ତ ଦ୍ୱିପହର ସାରା ଶୋଇନି, ଯାହା ଯେତିକି ପାରିଛି କରିଛି, ଆହୁରି ଟିକେ କାମ ବାକି ଅଛି। ବର୍ତ୍ତମାନ ତ ଜାଣିଥିବେ ମୁଁ ପୁରା ଗୁନଗୁନ ପାଠ ବି ପଢ଼ିବ ସନ୍ଧ୍ୟାବେଳେ। ଭିଡ଼ିଓ ଶେଷ କରିବି। ଆମର ଫିଲ୍ମ ହେଲା ଶେଷ। ଗଧିକୁ ଟିକେ ଦେଖି ନିଅନ୍ତୁ, ଗଧି ଖାଇ ନାହିଁ, ଖାଇବ। ସେ ଯେ ଖାଇଥିଲା 11:30 ବେଳେ ଭାତ, ତାକୁ ଆଉ ଖାଇତେ ଦିଆଯାଏ ନାହିଁ। ଆଉ ଗୁନଗୁନର ଆଜି ବଢ଼ିଆ ହେଲା ଏନ୍ଜୟ, ପୁରା ଛୁଟିରେ ରହିଗଲା, ବର୍ଷା ହେଇଗଲା।
ବର୍ଷା ହେଇନି, କିନ୍ତୁ ସ୍କୁଲର ବି ମେସେଜ ଆସିଗଲା ଯେ ସ୍କୁଲ ଆଉ ବନ୍ଦ ହେଇଗଲା। ତ ଯାହା ବି ହଉ, ସବୁ ଠିକ୍ ଠାକ୍ ଅଛି, ଖାଇବା ପିଇବା ସବୁ ଠିକ୍ ହେଇଗଲା ନା? ବଢ଼ିଆ ଖାଇଲୁ ନା? ତ ଫ୍ରେଣ୍ଡସ୍, ଦେଖିଲେ ତ, ଗଧି ତ ଆଜି ବାଥରୁମରୁ ଖସି ପଡ଼ିଲା, ଦେଖିପାରୁଥିବେ। ବାଥରୁମ୍ ଅବଶ୍ୟ ଦେଖେଇ ହୁଏନି ସବୁ ଜିନିଷ ଭିଡ଼ିଓରେ। ଗଧି ଆଜି ମାଡ଼ ବି ଟିକେ ଖାଇଗଲା ସିଏ, କାହିଁକି ବାଥରୁମ୍ ବଦମାସି କରୁଛି, ବହୁତ ବାଥରୁମରେ ବଦମାସି କରୁଛି। ଦେଖନ୍ତୁ, କହିଲାକୁ ଇଏ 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 କରୁଛୁ, ବାଥରୁମରେ ପଡ଼ିଯାଉଛୁ ସେ। ଏବେ ସେ ବଦମାସିଟା ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଦେଖିଲେ ତ, ଏଇ ଆମ ଛୋଟ ସଂସାର। ୟେସ୍, ଗୁନଗୁନ ଶୋଇ ପଡ଼ିଲା। ଏଇ ଆମ ଛୋଟ ସଂସାର, ଏଠି ନ ଲାଗୁ କାହା ନଜର। କହିଦେ ତ, ଗୀତଟା ଗା ତ। କିସ ଗାଇନି ଗୁନଗୁନ ନା କୁମକୁମ ଦେଖିବୁ? କୁମକୁମ, ଏଇ ଆମ ଛୋଟ ସଂସାର। ତା ଗୀତ ଗାଇଲେ କାନ୍ଦ ଆସିଯାଉଛି। ମୋ ମା କାନ୍ଦୁଛୁ ମିଆଉ ୱାଉ। କୁମକୁମର ମୁହଁ ଦେଖିଲେ ମତେ ଦୁଃଖ ଲାଗିଯାଉଛି। ମୋର ଯେତେ ପେସେନ୍ସ ହରାଇ ମୁଁ ଖାଲି ଖାଲି ଦେଖନ୍ତୁ କେନେ କାନ୍ଦୁଛୁ। ତ ଫ୍ରେଣ୍ଡସ୍, ହସ ଖୁସିର ଦିନ କଟିଲା। ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଯେଉଁମାନେ ନୂଆ ଦେଖୁଛନ୍ତି, ଯଦି ଆମ କୁମକୁମକୁ ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ନିଶ୍ଚିତ ଭାବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଆଗେଇବୁ। ଜାଣିଛନ୍ତି ତ ସବୁ ଜିନିଷ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ନୂଆ ନୂଆ କଥା, ନୂଆ ନୂଆ ସ୍ୱପ୍ନ ନେଇକି ପୁଣି ଆସିବି। ତ ଫ୍ରେଣ୍ଡସ୍, ବାଏ ବାଏ କର। ବାଏ। ମା କହିଛି, ମା ମା ମା।